ନମସ୍କାର ଦର୍ଶକ ବନ୍ଧୁ, ଅମିୟ ପାଣିର ଅଧ୍ୟାୟ 46କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, କେବଳ ଭଲ ପାଉଛି କହିଲେ ଭଲ ପାଇବା ହୁଏ ନାହିଁ। ଜୀବନ ସାରା ସୁଖ ଦୁଃଖ, ହସ ଲୁହ ଭାଗ କରି ନେବା ହେଉଛି ପ୍ରକୃତ ଭଲ ପାଇବା। ବିନା କାରଣରେ ସମ୍ପର୍କରେ ଫାଟ ସୃଷ୍ଟି ହେବ ନାହିଁ। କୌଣସି ନିଜ ଲୋକ ହିଁ ବିଷ ମିଶାଇ ଦେଇଥାନ୍ତି। କ୍ଷମତା, ପଦ, ଯୌବନ ସବୁକିଛିର ଏକ୍ସପାୟାର ଡେଟ୍ ଅଛି। ସେଥିପାଇଁ ଅହଙ୍କାର ନ କରି ବିନମ୍ର ରୁହନ୍ତୁ। ଅନ୍ୟର ବିପଦରେ ହସିବା ଅର୍ଥ ନିଜର ବୋକାମି ପ୍ରଦର୍ଶନ କରିବା। ଅନ୍ୟକୁ ଯନ୍ତ୍ରଣା ଦେଇ ଆମେ କଦାପି ସୁଖର ଅନୁଭବ କରିପାରିବା ନାହିଁ। ହେ ସ୍ୱାର୍ଥୀ ମନୁଷ୍ୟ, ସ୍ୱାର୍ଥପର ହୋଇ କି ଲାଭ ପାଇବୁ ତୁହି? ଧନ, ଜନ, ମନ ସବୁ ରହିଯିବ, ଏକାକୀ ଛାଡ଼ିବ ମହି। ସଂସାରରେ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯାହାର ବିଷ ତାର ଦାନ୍ତରେ ନୁହେଁ, ତା କଥାବାର୍ତ୍ତାରେ ଥାଏ। କେବଳ ଛୁଆ ଜନ୍ମ କରିଦେଲେ ହିଁ କିଏ ମହାନ ମାତା ପିତା ହୋଇନଥାନ୍ତି। ଛୁଆ ତ ପଶୁପକ୍ଷୀମାନେ ବି ଜନ୍ମ ଦିଅନ୍ତି। ମହାନ ପିତାମାତା ତ ସେଇମାନଙ୍କୁ କୁହାଯାଏ ଯିଏ ନିଜ ପିଲାମାନଙ୍କର ସୁଚରିତ୍ରକୁ ନିର୍ମାଣ କରିଥାନ୍ତି। ଦୁଃଖରେ ଥାଇ ବି ଏଠି ହସିବାକୁ ପଡୁଛି, କାହିଁକି ନା ଏଠି ପ୍ରତ୍ୟେକଟି ମଣିଷ ଅନ୍ୟର ଡିମେରିଟ୍ସ ଖୋଜି ବୁଲୁଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।